ବର୍ତ୍ତମାନ ଭକ୍ତି ତୀର୍ଥ ଟିମ୍ ଆସି ପହଞ୍ଚି ଯାଇଛି ମାଳିକା ବର୍ଣ୍ଣିତ ସିଦ୍ଧଗିରି ପୀଠ, ସିଦ୍ଧଗିରି ଆଶ୍ରମରେ।
ମୋର ବାବାଙ୍କର ବାବା ଯେ ବିଶ୍ୱନାଥ ବାବାଙ୍କର, ଇଏ ହେଉଛନ୍ତି ବାବା ବିଶ୍ୱନାଥ ବାବା ହେଉଛନ୍ତି ତାଙ୍କ ଶିଷ୍ୟ। ଆଉ ଇଏ ତାଙ୍କର ଇଏ ତାଙ୍କରି ଫଟୋ। ଆଉ ଆଙ୍କର ମାହାତ୍ମ୍ୟ ତ ବହୁତ, ବାବାଙ୍କର ମାହାତ୍ମ୍ୟ। ଆଉ ଯେଉଁ ଭକ୍ତମାନେ ଆସନ୍ତି ଏଠିକି, ସେ କେବେ ଖାଲି ହାତରେ ଫେରିକିରି ଯାଆନ୍ତିନି। ଆମର ଅଳ୍ପ ଏଠି ରନ୍ଧା ହେଇଥାଉ ନା କାହିଁକି, ଯଦି 15 ଜଣ ଆସିବେ ତେଣୁ ଆକୁ ଯେମିତି ହେଲେ ପ୍ରସାଦ ସେବନ କରିକିରି ଯିବେ। ତାର ମାହାତ୍ମ୍ୟ ଏତେ, ଆମର ଏଠି ସରେନି ବରଂ।
ମହାପ୍ରସାଦ ଯାହା ଯେମିତି ହେଲେ ବି ଆଡ଼ଜଷ୍ଟମେଣ୍ଟ ହେଇଯାଏ।
ଯେମିତି ହେଲେ ବି ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଏଇଟା ବାବାଙ୍କର ବହୁତ ବିଦ୍ୟାତ୍ମିକ ଶକ୍ତି। ଆଉ ତାପରେ ମୋ ବାବାଙ୍କର ଯେ ବିଶ୍ୱନାଥ ବାବା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସିଏ ବି ବହୁତ ଗୁଣରେ ଅଧିକାରୀ, ଆଉ ତାଙ୍କୁ କହିବା ବହୁତ ଇଏ। ଆଉ ଦେଖନ୍ତୁ, ଇଏ ତାଙ୍କର ଛୋଟବେଳର ଫଟୋ, ବିଶ୍ୱନାଥ ବାବାଙ୍କର ଇଏ ଛୋଟବେଳର ଫଟୋ। ତାଙ୍କର ଇଏ ହେଉଛନ୍ତି ବିଶ୍ୱନାଥ ବାବା ତାଙ୍କ ଶିଷ୍ୟ, ଇଏ ନାରାୟଣ ବାବା ତାଙ୍କ ଗୁରୁ। ଛୋଟବେଳରେ ତାଙ୍କୁ ସିଏ ଶିଷ୍ୟତ୍ମା ଦେଇଥିଲେ। ସେବେଠାରୁ ସେ ତାଙ୍କ ଆଶୀର୍ବାଦ ଛାୟା ତଳରେ ଅଛନ୍ତି ମୋର ଏଇ ପରମ ଗୁରୁ।
ଆଚ୍ଛା, ଆପଣଙ୍କ ଗୁରୁ ସିଏ?
ହଁ, ମୋ ଗୁରୁ ବିଶ୍ୱନାଥ ବାବା, ମୋର ପରମ ଗୁରୁ ହେଉଛନ୍ତି ନାରାୟଣ ବାବା। ଆଉ ସେପଟରେ ଆମର ହାଡ଼ୁବନ୍ଧୁ ଦାସ ଯାହାକି ଅଛନ୍ତି, ସେ ମୋର ପରମେଷ୍ଠି ଗୁରୁ। ଆଉ ତାଙ୍କର ଶ୍ରୀଚରଣ ଥରେ 108 ଥର ପ୍ରଣାମ କଲେ ବି ବହୁତ କମ୍ ହେବ। ଆଉ ଆସନ୍ତୁ ଦେଖିବା, ବର୍ତ୍ତମାନ ଇଏ ହେଉଛନ୍ତି ଶ୍ରୀ ଶ୍ରୀ ଶୈଳ ନିବାସୀ ଅବଧୂତ ମହାତ୍ମା ମହାପୁରୁଷ ହାଡ଼ିବନ୍ଧୁ ଦାସ। ଇଏ ଆମର ଦେଖନ୍ତୁ।
ମହାପୁରୁଷ ହାଡ଼ିବନ୍ଧୁ ଦାସ।
ଇଏ ମହାପୁରୁଷ ହାଡ଼ିବନ୍ଧୁ ଦାସଙ୍କର, ଇଏ ହାଡ଼ିବନ୍ଧୁ ଦାସ ନିଜେ, ଆଉ ସମସ୍ତଙ୍କର ଗୁରୁ ଇଏ ହାଡ଼ିବନ୍ଧୁ ଦାସ। ଆଉ ପରମ ଟିକେ ପୂର୍ବରୁ କହୁଥିଲେ ଯେ ସପ୍ତଫେଣୀ ଆଙ୍କରି ଇଏରେ ଆବିର୍ଭାବ। ଆଉ ଆଙ୍କର ମାହାତ୍ମ୍ୟ ବହୁତ। ମୁଁ ତ ଏବେ ଆସିଲି, ଆଉ ମୁଁ ବା କ'ଣ ଏ ମାହାତ୍ମ୍ୟ ବିଷୟରେ କହିବି? କହିବା ଲୋକ ମୋ ଗୁରୁ ଥିଲେ କହିଥାନ୍ତେ। ଆଉ ଜାଣିବା ହିସାବରେ ମୁଁ ଜାଣିଛି, ମୋ ଗୁରୁ ମୋତେ ଏତିକି କହିଛନ୍ତି, ବାବା ଇଏ ହେଉଛନ୍ତି ତୋର ଗୁରୁ, ପରମେଷ୍ଠି ଗୁରୁ, ଆଙ୍କ ଚରଣରେ ତୁ ସବୁବେଳେ ଧ୍ୟାନରତ ରହିଥିବୁ, ଆଉ ତୋର ସବୁ କାର୍ଯ୍ୟ ମାନେ ସାଧକ ହେଇଯିବ, କିଛି ଆଉ ଇଏ ହେବନି।
କିଛି ଜାଣିଥିବେ ଆପଣ?
ଇଏ ହେଉଛନ୍ତି ମୋର ପରମେଷ୍ଠି ଗୁରୁ। ଆଉ ଏଇ କଥା।
ଏ ମହାତ୍ମା ଗୁରୁକୁ ନେଇ ଆପଣଙ୍କ ଜୀବନରେ କ'ଣ ଘଟିଛି ସେମିତି କିଛି ଗୋଟେ?
ବହୁତ ଭଲ, ବହୁତ ଭଲ ଘଟିଛି, କିଛି ଖରାପ ଘଟିନି। ମୋର କହିବାକୁ ଗଲେ ମୋର ଯେତିକ ଗୁଣ, ଖରାପ ଗୁଣ ଏଠି ଆସିକି ମୋର ଶୁଦ୍ଧି ପ୍ରାପ୍ତ ହେଇଛି, ମୋର ଭଲ ହେଇଯାଇଛି। କିଛି ମୋର କୌଣସି ନାହିଁ। ମୋର ଯଦି ଚେତନା ଶକ୍ତି ମୋର ଏଠି ବହୁତ ବଢ଼ିଆ ଆସିଛି। ମୁଁ ଯେତେବେଳେ ଏଠି ବସିଯିବି, ମୋର ଆଧ୍ୟାତ୍ମିକ ଶକ୍ତି ଜାଗ୍ରତ ହେଇଯିବ। ଆଉ ତାପରେ ଏଠି ଆମର ସନ୍ଧ୍ୟାବେଳେ ଖୋଳ କୀର୍ତ୍ତନ ଏଠି ସବୁବେଳେ।
ସଂକୀର୍ତ୍ତନ ସବୁଦିନ ସନ୍ଧ୍ୟା ସମୟରେ ହୁଏ?
ସନ୍ଧ୍ୟା ସମୟରେ ଖୋଳ କୀର୍ତ୍ତନ ସଂକୀର୍ତ୍ତନ ହୁଏ। ତାପରେ ଏଠିକାର ପର୍ବପର୍ବାଣୀ ତ ବହୁତ ଅଛି।
ଆପଣ ତ କିଛି ସମୟ ପୂର୍ବରୁ କହୁଥିଲେ ଯଜ୍ଞ ହୁଏ।
ଆଉ ହଁ, ବହୁତ ଅଛି ଏଠି ଆମର ପର୍ବପର୍ବାଣୀ।
ଅଛି। ଆମେ ଜାଣିବା ଯେତିକି ଆମେ ଜାଣିଛୁ, ମାନେ ଆମେ ଆସିବା ଭିତରେ ତାର ମହତ୍ଵ ବହୁତ ଅଛି। ମହାପୁରୁଷ ଯେଉଁ ଆସିକିରି ଏଠି ପାହାଡ଼କୁ କାଟିକିରି ସବୁ କରିଥିଲେ, ପୀଠକୁ ତିଆରି କରିଥିଲେ। ତାପରେ ତାଙ୍କର ସିଏ ବି ପ୍ରୟାଣ ହେଇଗଲେ। ତାଙ୍କ ପରେ ଆଉ ଆସିଲେ ଆମର ଗୁରୁଦେବ ଆସିଲେ। ତାଙ୍କ ପରେ ପୁଣି ଏବେ ବିଶ୍ୱନାଥ ଦାସ ଅଛନ୍ତି। ପୀଠର ବହୁତ ମହତ୍ଵ ଅଛି। ଜଗନ୍ନାଥ ଅଛନ୍ତି ସେଠି, ମା ସିଦ୍ଧେଶ୍ୱରୀ ଅଛନ୍ତି, ଅଭିରାମ ପରମହଂସ ମଧ୍ୟ ସେଠି ତପସ୍ୟା କରୁଥିଲେ। ଏଇଆ ପୀଠର କଥା, ଆଉ କ'ଣ କହିବି?
ଆପଣ ଯେଉଁ ଆଉ ଟିକେ ପୂର୍ବରୁ କହୁଥିଲେ ଲିମ୍ବ ଗଛ ଗୋଟେ ମାନେ ମିଠା ଲାଗୁଥିଲା, ଆଉ
ଗୋଟେ ନିମ୍ବ ଗଛ ଏଇଠି ଥିଲା, ବଡ଼ ନିମ୍ବ ଗଛ, ତା ଗର ବି ଏବେ ପଡ଼ିଛି।
ଆଚ୍ଛା।
ସେ ମିଠା ଆଉ ଏପଟେ ପିତା। ସେଇଠୁ ମାନେ ଆବିର୍ଭାବ ହେଇଛନ୍ତି ମହାପୁରୁଷ। ତାଙ୍କ ଗୁରୁ ଯିଏ, ହାଡ଼ିଦାସଙ୍କ ଗୁରୁ, ସିଏ ଆବିର୍ଭାବ ହେଇଛନ୍ତି। ଆଉ ତାପରେ ଏଇ ପୀଠର ମହତ୍ଵ ବଢ଼ିଛି, ଆଉ କ'ଣ।
ଏଇ ସୁଡ଼ଙ୍ଗ କଥା ଯେଉଁ ମା କହୁଥିଲେ?
ତା ଭିତରେ ସୁଡ଼ଙ୍ଗ ଅଛି।
ସୁଡ଼ଙ୍ଗଟା ବନ୍ଦ ହେଇଯାଇଛି?
ହଁ, ଏଇଟା ବନ୍ଦ କରାଯାଇ ତାପରେ ଘର ହେଇଯାଇଛି।
ସୁଡ଼ଙ୍ଗରୁ ଯେଉଁ ବିଗ୍ରହ
ତା ଭିତରୁ ପତିତପାବନ ମୂର୍ତ୍ତି ମଧ୍ୟ ଉଦ୍ଧାର ହେଇଛନ୍ତି। ଅଛନ୍ତି ଏଇ ସେ ଜଗନ୍ନାଥଙ୍କ ପାଖରେ।
ଆପଣ ଯେଉଁ କହୁଥିଲେ ସୁଡ଼ଙ୍ଗରୁ ବିଗ୍ରହ ବାହାରିଥିଲେ ବୋଲି?
ହଁ, ଅଛନ୍ତି ବା।
ଆଚ୍ଛା।
ସେ ବିଗ୍ରହ ଅଛନ୍ତି ଏବେ। ଏଇଠି ତପସ୍ୟା କରୁଥିଲେ। ଏଇଠି ମୋହନ ଗୋସ୍ୱାମୀ ଆବିର୍ଭାବ ହେଇଛନ୍ତି ଏଇ ନିମ୍ବ ଗଛ ଦିହରୁ। ଗୋଟା ଯେଉଁ ନିମ୍ବ ଥିଲା ପିତା, ସେ ଦୁଇଟା ଶାଖା ତାର। ଆମେ ବି ଦେଖିଛୁ, ସେ ଗଛ ଆମରି ବେଳେ ଯାଇଛି।
ଆଉ ତାପରେ ତାଙ୍କର ହଉ ସମାଧି ପୀଠ ସେଠି।
ସେପଟେ ଅଛି।
ସେପଟେ ତାଙ୍କ ସମାଧି ପୀଠ, ସେଇ ବଟ ଗଛ ମୂଳରେ ତପସ୍ୟା କରୁଥିଲେ। ତା ଭିତରେ ବି ସୁଡ଼ଙ୍ଗ ସବୁ ଅଛି।
ଥିଲା।
ହଁ, ଏଇଠି ଥିଲା ଯେ ଭିତରେ, ତା ଭିତରୁ ପତିତ ପାବନ ମୂର୍ତ୍ତି ଉଦ୍ଧାର ହେଇଛନ୍ତି, ମାନେ ପଥରର ଏଇ ଜାଗାଟା।
ଆଚ୍ଛା। ଆଚ୍ଛା ଆଚ୍ଛା
ତା ଭିତରେ ତ ଘର ହେଇଛି, ସେପଟକୁ ବାଟ ଥିଲା, ବାଟ ଥିଲା, ଏଇଟାକୁ ଇଏ କରିଦେଇଛନ୍ତି ଆଉ।
ଏ ସୁଡ଼ଙ୍ଗଟା କୋଉଠି ଫିଟିଛି?
କୋଉଠି ଅଛି ଠାକୁର ମୁଁ କହିପାରିବିନି।
ଆଚ୍ଛା ଆଚ୍ଛା
ନା, ମୁଁ ଯେତିକିଟା ଜାଣିଛି କହିବି, ଆଉ ଦେଖିଛି ମଧ୍ୟ ଥିଲା ଠାକୁର।
ଆପଣ ମାନେ ଜାଣତରେ ଦେଖିଛନ୍ତି ଏଠି ଥିଲା ବୋଲି ସୁଡ଼ଙ୍ଗ?
ହଁ।
ଆଚ୍ଛା।
ହଁ।